ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ନମ୍ବର 3। ଅଲରେଡ଼ି ମୋ ଚ୍ୟାନେଲରେ ମକ୍ ଟେଷ୍ଟ 1 ଆଉ ମକ୍ ଟେଷ୍ଟ 2 ମୁଁ କରିଛି। ସବୁ ପିଲା ମକ୍ ଟେଷ୍ଟ ନମ୍ବର 1 ଆଉ 2 ଦେଖିଦିଅ। ମକ୍ ଟେଷ୍ଟ ନମ୍ବର 3ରେ ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ସବୁଯାକ କ୍ୱେଶ୍ଚିନ୍ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଇ ଟାଇପ୍ର question forest guard, forester, livestock inspector ଏକ୍ଜାମରେ ଦେଖିବାକୁ ମିଳିବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ଏବଂ ସେୟାର କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, if the number x 4461 is divisible by 11, then what is the value of x? ତାମାନେ ଏକ୍ସର ଭ୍ୟାଲୁ କେତେ ପଚାରିଛି। ତାହେଲେ ସଂଖ୍ୟାଟା ଲେଖିବ x 4461। ସେ ପଚାରିଲା 11 ବିଭାଜ୍ୟ ରୁଲ୍। ଦେଖ, 11 ବିଭାଜ୍ୟ ରୁଲ୍ଟା ହେଉଛି ଅଲ୍ଟରନେଟିଭ୍ ନମ୍ବରକୁ ଆଗେ ମିଶାଇବ, ମାନେ ଏକ୍ସ ସହିତ 4 ମିଶାଇବ, 4 ସହିତ 1 ମିଶାଇବ। ତାମାନେ x plus 4 plus 1 minus କରିବ 4 ପ୍ଲସ୍ 6, 4 ପ୍ଲସ୍ 6। ଏଟା କେତେ ହେଲା? ଏକ୍ସ ପ୍ଲସ୍ 4 1 ମିଶିଲେ ତ 5, ମାଇନସ୍ 6ରେ 4 ମିଶିଲେ କେତେ? 10। ତାର ଅନ୍ତରଫଳ ଯେମିତି 0 ହେବ, ନହେଲେ 11 ହେବ। ଏଇଟା ହେଉଛି 11 ବିଭାଜ୍ୟର ରୁଲ୍ଟା। ତାହେଲେ ଆମେ ଏକ୍ସରେ କେତେ ପକାଇବା ଯେମିତି ଫେଡ଼ିଲେ 0 ହେବ? ତାହେଲେ ଏକ୍ସ ଜାଗାରେ ଆମେ 5 ପକାଇବା। ତାହେଲେ 5 ପ୍ଲସ୍ 5 ମାଇନସ୍ 10। ତାହେଲେ 5 5 କେତେ? 10। 10 ମାଇନସ୍ 10, ତାର ଅନ୍ତରଫଳ 0 ହେଲା। ତାମାନେ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏକ୍ସର ଭ୍ୟାଲୁ କେତେ ପକାଇଲେ ଆମେ? ଏଇଠି ଏକ୍ସର ଭ୍ୟାଲୁ 5 ପକାଇଲେ, ତାହେଲେ ଆନ୍ସର୍ ହେବ ଅପସନ୍ ଡି। 2 ନମ୍ବର ଦେଖ, find the value of 6 plus 11 plus 16 plus 21 plus up to ଗଲା 71। ଏଇ ଯେଉଁ ସିରିଜଟାକୁ ଆଡ଼ିସନ୍ କଲେ କେତେ ହେବ? ଦେଖ, ଏଇଟା ହେଉଛି କ'ଣ? 6 ଆଉ 11ର ଡିଫରେନ୍ସ କେତେ? 6 ଆଉ 11ର ଡିଫରେନ୍ସ 5। ପୁଣି 11 ଆଉ 6ର ଡିଫରେନ୍ସ ହେଲା 5। ଦେଖ, ସବୁଠି କମନ୍ ଡିଫରେନ୍ସ ରହିବ। ତାପରେ ଯେଉଁ ସିରିଜ୍ର ଏ ହେଉଛି କେତେ? ଏଇଟା ହେଉଛି ଫାର୍ଷ୍ଟ ଟର୍ମ। ଏ ହେଲା କେତେ? 6 ବାଲା। ଆଉ ଡିଟା ହେଉଛି କେତେ? 5। ଡିଟା କୁହନ୍ତି କମନ୍ ଡିଫରେନ୍ସ। କେତେ ରହିଲା? 5। ଏ ବାଲା, ଏ ହେଲା ଫାର୍ଷ୍ଟ ଟର୍ମ ଯେଉଁଟା 6, ଆଉ ଡି ବା କମନ୍ ଡିଫରେନ୍ସ ହେଲା କେତେ? 5। ଆଉ ଏଲ୍ ହେଉଛି ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ କେତେ? 71। ତାହେଲେ ଫର୍ମୁଲା ପକାଇବ, ଏଲ୍ is equal to, ତାହେଲେ ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏଲ୍ କେତେ? ଏଲ୍ ହେଉଛି 71। ତାହେଲେ ଏ ହେଲା କେତେ? ଏ ହେଉଛି 6 plus n minus 1 into d। D ହେଲା କେତେ? କମନ୍ ଡିଫରେନ୍ସ କେତେ? 5। ଏଟାକୁ ସଲ୍ଭ କରିବ, ତାହେଲେ କେତେ? 71 is equal to ଏଇଟା କେତେ ହେବ? 6 ପ୍ଲସ୍ 5 ମାନେ ଏନ୍ ମାଇନସ୍ 5, ମାନେ ଏନ୍ ମାଇନସ୍ 1 5ରେ ମଲ୍ଟିପ୍ଲାଏ ହେଲା। ତାର ଇମ୍ପ୍ଲାଏସ୍ରେ କ'ଣ କରିବ ନା ଏଟା କରିବ 5 n minus 5 is equal to 71ରୁ minus କରିବ 6। ତାହେଲେ 5 n minus 5 is equal to କେତେ? 65। ତାହେଲେ 5 n is equal to କେତେ ହେବ? 65 plus 5 minus 5 plus ହେବ। ତାହେଲେ 5 ଏନ୍ is କେତେ ହେବ? 70। ଆଉ ଏନ୍ is କେତେ ହେବ? 70 by 5 is କେତେ? 14। ତାହେଲେ ଏନ୍ର ଭ୍ୟାଲୁ ହେଲା କେତେ? 14। କିନ୍ତୁ ବାହାର କରିବ ସମ୍। ଯଦି ଆଡ଼ିସନ୍ ପଚାରିଛି, ତାହେଲେ ସମର ଫର୍ମୁଲା ହେଉଛି, ସମର ଫର୍ମୁଲା ହେଲା n by 2 a plus l। ତାହେଲେ ଏନ୍ କେତେ ବାହାରିଲା? ଏନ୍ ବାହାରିଲା 14। 14 ବାଇ 2, ଏ ହେଉଛି ଫାର୍ଷ୍ଟ ଟର୍ମ କେତେ? 6 ପ୍ଲସ୍ ଏଲ୍ କେତେ? ଏଲ୍ ହେଉଛି କେତେ? 71। ଏଟା କାଟିଲେ କେତେ? 7 ଇଣ୍ଟୁ କେତେ? 77। 77ରେ 7 ମଲ୍ଟିପ୍ଲାଏ କଲେ ତାର ଆନ୍ସର୍ ହେବ 539। ଅପସନ୍ ଏ ହେବ ତାର ଆନ୍ସର୍। 3 ନମ୍ବର ଦେଖ, at what rate of interest will an amount double itself in 12 year? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିବ, ତାର ଗୋଟେ ଟ୍ରିକ୍ ଅଛି। ଦେଖ, ତାର ଟ୍ରିକ୍ଟା କ'ଣ? ଯେତେବେଳେ ଦେବ double itself 12 year, ତାହେଲେ କ'ଣ କରିବ? 100ରେ ଡାଇରେକ୍ଟ ଇୟର୍ଟାକୁ ଡିଭାଇଡ଼ କରିଦେଲେ ତାର ରେଟ୍ ପରସେଣ୍ଟେଜଟା ବାହାରିଯିବ। ଏଇଟା 100 12 ଡିଭାଇଡ଼ କଲେ କେତେ ହେବ? ଏଇଟା 2ରେ କାଟିଲେ 212, 2ରେ କାଟିଲେ 50, ପୁଣି 2ରେ କାଟିଲେ 2 3 6, ଏଇଟା 2ରେ କାଟିଲେ 25। ଏ ଯେଉଁ 25 ବାଇ 3ଟାକୁ ଏଟାକୁ ସେ ମିକ୍ସଡ ଫ୍ରାକ୍ସନ୍ରେ ଲେଖିଛି, ଯେଉଁଟା ହେଉଛି 8 whole 1 by 3 percentage। 8 3 24, 1 25 3। ତାର ଆନ୍ସର୍ ଅପସନ୍ ସି। 4 ନମ୍ବର ଦେଖ, at what will be the interest in 5 years at Rs 4600 at the rate of 4.5 percentage annual simple interest? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ଫର୍ମୁଲା ହେଉଛି P into T into R Divided by 100। ଏଠି ପିଟା କୁହନ୍ତି ପ୍ରିନ୍ସିପାଲ୍। ଏଠି ପ୍ରିନ୍ସିପାଲ୍ ଦେଇଛି କେତେ? 4600। ଟାଇମ୍ ଦେଇଛି କେତେ? ଏଠି ଟାଇମ୍ ଦେଇଛି 5 ବର୍ଷ। ଆଉ ରେଟ୍ ଦେଇଛି କେତେ? ରେଟ୍ ଦେଇଛି 4.5 ପରସେଣ୍ଟେଜ୍। ଖାଲି ଭ୍ୟାଲୁ ପୁଟ୍ କରିବ। ତାମାନେ ପ୍ରିନ୍ସିପାଲ୍ ଦେଇଛି କେତେ? 4600 ଇଣ୍ଟୁ ଟାଇମ୍ ଦେଇଛି କେତେ? 5। ରେଟ୍ ଦେଲା ଫୋର୍ ପଏଣ୍ଟ କେତେ? 5 ଡିଭାଇଡ଼େଡ଼ ବାଇ 100। ଯେହେତୁ ଏଠି ଡେସିମାଲ୍ ଅଛି, ଡେସିମାଲ୍ ଉଠିଲେ ଗୋଟେ ଶୂନ ଏଠି ପଳେଇ ଆସିବ। ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଲା। ତାହେଲେ ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଇଟା 10। ଏଟା ଦୁଇରେ କାଟିଲେ ଦୁଇ ଦୁଇରେ ଚାରି, ଦୁଇ ତିରି ଛଅ। ତାହେଲେ 23ରେ ମଲ୍ଟିପ୍ଲାଏ କରିବ କେତେ? 45। 23ରେ 45 ମଲ୍ଟିପ୍ଲାଏ କଲେ ତାର ଆନ୍ସର୍ ହେବ 1035, ଅପସନ୍ ସି ହେବ। 5 ନମ୍ବର ଦେଖ, ସିମ୍ପ୍ଲିଫାଏ ସେଭେନ୍ ସ୍କୋୟାର ଡିଭାଇଡ଼େଡ଼ ସେଭେନ୍ର ପାୱାର 1/2 ହୋଲ୍ ଦେଲେ ଫୋର୍। ଦେଖ, ସେଭେନ୍ର ସ୍କୋୟାର ଡିଭାଇଡ଼େଡ଼ କେତେ? ଏଇଟା ସେଭେନ୍ର 1/2 ଇଣ୍ଟୁ କରିବ କେତେ? ଫୋର୍। ତାହେଲେ ଦୁଇ ଦେଲେ ଚାରି କଟିଲା। ତାହେଲେ seven square divided by seven square, ଏଟା କଟିଲେ ଆନ୍ସର୍ ହେବ ଏକ, ଅପସନ୍ ଏ ହେବ। 6 ନମ୍ବର ଦେଖ, ତାହେଲେ 19600 root over plus 0.016 root over plus 0.000016 root over। ଦେଖ, ଏଇଟା ମାନେ 106ରେ ଏଇଟା କ'ଣ? 19600 root over କେତେ? 14ର ସ୍କୋୟାର କେତେ? 14ର ସ୍କୋୟାର ହେଉଛି 106 ହେଲେ ଏଇଟା କେତେ ହେବ? 140। ଦେଖ, ଏଇଟା 140ଟା ହେଲା ଫାଷ୍ଟ ବାଲା, 140 ପଏଣ୍ଟ କରିବ ଜିରୋ। ଏଇଟା ଡେସିମାଲ୍ ହେଲେ ଆଡ଼ିସନ୍ କରିବ। ଏଠି ପଏଣ୍ଟ ପରେ କେତେ? ପଏଣ୍ଟ ପରେ ଚାରିଟା ଆସିବ ନା, ଏଟା ପଏଣ୍ଟ ପରେ ଦୁଇଟା ସଂଖ୍ୟା ଆସିବ। ତାହେଲେ ଏଟା ଆନ୍ସର୍ କେତେ ହେବ? 0.14 ହେବ। ଏଠି ପଏଣ୍ଟ ପରେ କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ପଏଣ୍ଟ ପରେ ଆଠଟା ଅଛି, ମାନେ ଏଟା ପଏଣ୍ଟ ପରେ ଚାରିଟା ଆସିବ। ତାହେଲେ 0.00014। ତାପରେ କ'ଣ କରିବ? ଆଡ଼ିସନ୍ କରିବ। ଖାଲି ଆଡ଼ିସନ୍ ଦେଇଛି, ଆଡ଼ିସନ୍ କରିବ। ଏଠି ହେଲା ଚାରି, ଏଠି ହେଲା ଏକ, ଏଠି ଚାରି, ପୁଣି ଆସିଲା ଏକ, ତାପରେ ଡେସିମାଲ୍ ପଏଣ୍ଟ ରହିଲା, ତାପରେ ଜିରୋ, ତାପରେ ଚାରି, ତାପରେ ଏକ। ତାର ଆନ୍ସର୍ ହେବ 140, 140.1414। ଏଠି ଦେଇଛି ଅପସନ୍ ବିରେ 140.1414। 7 ନମ୍ବର ଦେଖ, the simplest form of 182 divided 130। ମାନେ ଏଇ ଯେଉଁ ଫ୍ରାକ୍ସନ୍ଟାକୁ ତାକୁ ସିମ୍ପଲ୍ ଫର୍ମରେ ଲେଖିବ। ଏଇଟା କେତେ? ଦୁଇରେ କାଟିବ, ଦୁଇଶହ କେତେ? 12, ଦୁଇ ପଞ୍ଚା 10। ପୁଣି ଦୁଇରେ କାଟିଲେ କେତେ? ଦୁଇ ନୂଆ 18, ଦୁଇ କେ ଦୁଇ। ଏଇଟା 13 କାଟିବ, 13 ସତା 91, 13 ପଞ୍ଚା 65। ତାକୁ ସିମ୍ପ୍ଲିଫାଏ କଲେ ଭଗ୍ନାଂଶଟା ବାହାରିବ ସାତ ବିଭକ୍ତ ପାଞ୍ଚ, ଅପସନ୍ ଡି ହେବ ତାର ଆନ୍ସର୍। 8 ନମ୍ବର ଦେଖ, the HCF of two number with a ratio of 15:11 is 13, find their LCM। ଗସାଗୁର ଅନୁପାତ ହେଲା 15:11। ତାର ପଚାରିଛି ଏଲସିଏମ୍ଟା କେତେ ହେବ। ଦେଖ, ଏଲସିଏମ୍ର ଗୋଟେ ଫର୍ମୁଲା ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ଏଲସିଏମ୍ର ଗୋଟେ ଫର୍ମୁଲା ଅଛି HAB। ଏ ବିଟା କ'ଣ? ଏ ବିଟା ହେଉଛି ରେସିଓ, ଅଲରେଡ଼ି ରେସିଓ ଦେଇଛି। ଏଇଟା ହେଲା ଏ, ଏଇଟା ହେଉଛି ବି। ତାହେଲେ LCM is equal to HCF ଦେଇଛି 13 ଇଣ୍ଟୁ ଏ ହେଲା କେତେ? 15 ଇଣ୍ଟୁ ବି ହେଲା କେତେ? 11। ସବୁ ଯାକ ମଲ୍ଟିପ୍ଲାଏ କଲେ ଆନ୍ସର୍ ବାହାରିବ 2145, ଅପସନ୍ ବି ହେବ ତାର ଆନ୍ସର୍। 9 ନମ୍ବର ଦେଖ, find the LCM of a b square c square, ତାପରେ ଦେଲା a square b c and a cube b cube c square। ଏଠି ପଚାରିଲେ ଏଲସିଏମ୍ ବାହାର କର। ଏଲସିଏମ୍ ମାନେ କ'ଣ କରିବ ନା, ସବୁଠୁ ଦେଖିବ ଘାତ ଯାହାର ବଡ଼ ଥିବ ସେଇଟା। ତାହେଲେ ଏର ଘାତ ସବୁଠୁ ବଡ଼ କେଉଁଟା? ଏଠି ଏର ଘାତ ବଡ଼ ଅଛି କ୍ୟୁବ୍, ତାମାନେ ଏ କ୍ୟୁବ୍ ଆସିବ। ତାପରେ ଆସିଲା ବି, ବିର ଘାତ ଗୋଟେ ସବୁଠୁ ବଡ଼ ଅଛି, ବି କ୍ୟୁବ୍ ଅଛି, ତାହେଲେ ବି କ୍ୟୁବ୍ ହେବ। ତାପରେ ଦେଖ, ସିର ଘାତ ଗୋଟେ ବଡ଼ ଅଛି, ଏଠି ସ୍କୋୟାର ଅଛି, ଏଠି ଖାଲି ସି ଅଛି, ଏଠି ସ୍କୋୟାର ଅଛି, ସିର ସ୍କୋୟାର ହେବ। ତାର ଆନ୍ସର୍ ହେବ a cube b cube c square। ତାର ଏଲସିଏମ୍ ହେବ a cube b cube c square, option C ହେବ। 10 ନମ୍ବର ଦେଖ, an item was sold for 12.5 percentage profit at Rs 2250 ଟଙ୍କା, what was the amount of profit? ତାହେଲେ ପ୍ରଫିଟ୍ କେତେ ବାହାରିବ କହୁଛି। ଦେଖ, 12.5% ଫ୍ରାକ୍ସନ୍ ଲେଖିଲେ କେତେ ହେବ? 1/8 ହେବ। ଯେହେତୁ ପ୍ରଫିଟ୍ କହିଛି ମାନେ କେତେ ବଢ଼ିବ, ତାମାନେ ଆଠ ଥିଲା, ଏବେ କେତେ? ନଅ ହେଲା। ଏଠି ନଅର ରେସିଓ ଦେଇଛି କେତେ? 2250 ଟଙ୍କା। ତାହେଲେ ଗୋଟେ ରେସିଓ କେତେ ହେବ? 2250ରେ ଡିଭାଇଡ଼ କରିବ ନଅ। ଏଟାକୁ ଡିଭାଇଡ଼ କଲେ ଏଟା କଟିଲେ କେତେ? 250 ବାହାରିବ। ତ 250 ବାଲା ସେ ଆଠରେ 250ଟାକୁ ଗୁଣିବ। ଏଟା ଗୁଣିଲେ କେତେ ହେବ? 250ରେ ଆଠ ଗୁଣିବ, ଏଠି ବାହାରିବ କେତେ? 2000। 2000 ଟଙ୍କା ବାହାରିଲା। ତାମାନେ 2250 ଥିଲା, ତାମାନେ 2250 ଥିଲା, ସେଠୁ ଫେଡ଼ିବ କେତେ? 2000। 2000 ଫେଡ଼ିବ। ତାହେଲେ ଫେଡ଼ିଲେ କେତେ ବାହାରିବ? 250 ଟଙ୍କା। 250 ଟଙ୍କା କ'ଣ ମାନେ ପ୍ରଫିଟ୍ ସେ ଇନକମ୍ ହେଲା। ପ୍ରଫିଟ୍ର ଫର୍ମୁଲା ହେଉଛି selling price minus cost price। Selling price already ଦେଇଛି ଆଉ କଷ୍ଟ ପ୍ରାଇସ୍ ବାଲା 2000। ତାହେଲେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଲେ ଆନ୍ସର୍ ହେବ 250 ଟଙ୍କା।
ଅପସନ୍ ବି ହେବ। 11 ନମ୍ବର ଦେଖ, find the range of data 11, 13, 9, 17, 13, 19, 10, 11। ଏ ଡାଟାର ରେଞ୍ଜ ବାହାର କର। ଦେଖ, ରେଞ୍ଜର ଗୋଟେ ଫର୍ମୁଲା ଅଛି, range is equal to maximum value minus minimum value। Range ଅର୍ଥ ହେଲା maximum value minus minimum value। ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଟା? ଏଇ ଡାଟାର ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଟା? 19। ମାଇନସ୍ ସବୁଠୁ ମିନିମମ୍ ଭ୍ୟାଲୁ କେଉଁଟା? 9। ତାହେଲେ 19 9 ହେଲେ କେତେ? 10। 10ଟା ହେଉଛି ତାର କ'ଣ? 10ଟା ହେଉଛି ତାର ରେଞ୍ଜ। ଅପସନ୍ ବି ହେବ ତାର ଆନ୍ସର୍। 12 ନମ୍ବର ଦେଖ, if mean of data 18, 16, 22, 13 and question mark is ଦେଲା 16, then find the value of question mark। ତାହେଲେ କ୍ୱେଶ୍ଚିନ୍ ମାର୍କର ଭ୍ୟାଲୁ କେତେ ହେବ? ମିନ୍ ଅର୍ଥ ହେଉଛି କ'ଣ? ଆଭରେଜ୍। ତାହେଲେ କ'ଣ କରିବ? 18 plus 16 plus 22 plus 13 plus ଏ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ ନେବା ଏକ୍ସ। କେତେ ଟର୍ମ ଅଛି? 1, 2, 3, 4, 5, ଡିଭାଇଡ଼ କରିବା 5। ମିନ୍ ଯାହା ଆଭରେଜ୍ ସମାନ। ତାର ଆଭରେଜ୍ ହେଇଛି କେତେ? 16। ତାହେଲେ ସବୁ ଯାକ କ'ଣ ଆଡ଼୍ କରିବା। ଏଟା ସବୁ ଯାକ ଆଡ଼୍ କଲେ ଏଟା ହେବ 69 plus x divided 5 equal କେତେ? 16। ତାର ଇମ୍ପ୍ଲାଇଜ୍ ଏଠି 69 plus x is equal to ଏଟା କ'ଣ 16 ଇଣ୍ଟୁ 5 ହେବ। ହରଣଟା ସେକରେ କ'ଣ ଗୁଣନ ହେବ। ତାହେଲେ 16 ପଞ୍ଚା କେତେ? 80। ତାର ଇମ୍ପ୍ଲାଇଜ୍ ଏଠି ଏକ୍ସ is equal to 80 minus 69। 80ରୁ 69 କେତେ? 11। ତାହେଲେ ଏଇ ଯେଉଁ ଡାଟାର ତାହେଲେ ମିନ୍ କେତେ? 11 ହେବ। ତାହେଲେ କ୍ୱେଶ୍ଚିନ୍ ମାର୍କର ଭ୍ୟାଲୁ କେତେ? 11। ଅପସନ୍ ବି ହେବ। 13 ନମ୍ବର ଦେଖ, find the difference between compound interest and simple interest for 2 years at 8% per annum on an amount of Rs 15,000। ଏଠି compound interest minus simple interest for ଦେଲା 2 ଇୟର୍ସ। ତାର ଗୋଟେ ଫର୍ମୁଲା ଅଛି, PR square divided by 100ର whole square। ତାହେଲେ 2 ବର୍ଷ ଡିଫରେନ୍ସରେ ଏଇ ଫର୍ମୁଲା ପଡ଼ିବ, ମାନେ PR square divided by 100 square। ଏଠି ପ୍ରିନ୍ସିପାଲ୍ ଦେଇଛି କେତେ? ପ୍ରିନ୍ସିପାଲ୍ ଦେଇଛି 15,000। ଆଉ ରେଟ୍ ଦେଇଛି କେତେ? ରେଟ୍ ଦେଇଛି 8%, ରେଟ୍ ଦେଇଛି 8%। ତାହେଲେ ଫର୍ମୁଲା ପକାଇବ। ତାହେଲେ 15,000କୁ 15,000 ରହିଲା, ଇଣ୍ଟୁ ରେଟ୍ କେତେ? 8ର ସ୍କୋୟାର। 8 ଅଷ୍ଟା କେତେ? 64। ଡିଭାଇଡ଼େଡ଼ 100ର ସ୍କୋୟାର, ଚାରିଟା ଶୂନ ହେବ। ଏଇଟାକୁ ସଲ୍ଭ କଲେ ତାର ଡିଫରେନ୍ସଟା ବାହାରିଯିବ। ଏଇଟା କାଟିବ। ଦେଖ, ଏଠି ତିନିଟା ଶୂନକୁ ଏ ତିନିଟା ଶୂନ କଟିଲା। ଏଇଟା 5 କାଟିଲେ 5 ଦୁଲେ 10, 5 କାଟିଲେ 5 ତିରି 15। ଏଇଟା 2ରୁ କାଟିଲେ 2 ତିରି 6, 2 ଦୁଲେ 4। ତାହେଲେ ଏଇଟା କ'ଣ କରିବ ନା 32ରେ ମଲ୍ଟିପ୍ଲାଏ କରି 3, 32ରେ 3 ମଲ୍ଟିପ୍ଲାଏ କଲେ ଆନ୍ସର୍ ହେବ 96। ତାହେଲେ ତାର ଆନ୍ସର୍ ହେବ ଅପସନ୍ ବି। 14 ନମ୍ବର ଦେଖ, what is 40% of 3/5 of 24? 40% ଅର୍ଥ କ'ଣ? 40/100। ଅଫ୍ର ଅର୍ଥ ହେଉଛି ଗୁଣନ। 3/5 ରହିଲା, ଅଫ୍ ଅର୍ଥ ହେଉଛି ଗୁଣନ, ଇଣ୍ଟୁ 24। ଏଇଟାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଦେଖ, ଏଠି ଶୂନକୁ ଶୂନ କଟିଲା। ତାପରେ 2 ଦୁଇଲେ 4, 2 ପଞ୍ଚା 10, ଆଉ କଟିବନି। ତାହେଲେ କେତେ? 3 ଦୁଇଲେ 6 ଗୁଣନ 24 ଡିଭାଇଡ଼ରେ କେତେ? 5 ପଞ୍ଚା 25। ଏଟାକୁ 24ରେ 6 ମଲ୍ଟିପ୍ଲାଏ କଲେ କେତେ? 144। ଡିଭାଇଡ଼ରେ କେତେ? 25। ଏଟାକୁ କାଟିଲେ ଆନ୍ସର୍ ହେବ 5.76, ଅପସନ୍ ବି ହେବ। 15 ନମ୍ବର ଦେଖ, what is the single discount equivalent to 25 percentage, 20 percentage and 10 percentage successive discount? ଦେଖ, ଡିସକାଉଣ୍ଟ ମାନେ ଡି ବାହାର କରିବ। ଟୋଟାଲ୍ ସଂଖ୍ୟାଟା କେତେ? 100। ଏଠୁ ଗଲା କେତେ? 25 ପରସେଣ୍ଟେଜ୍ ମାନେ ଡିସକାଉଣ୍ଟ ହେଲା। ଆଉ ରହିବ କେତେ? 75 ପରସେଣ୍ଟେଜ୍ ମାନେ 75 ବାଇ କେତେ? 100। ଇଣ୍ଟୁ 20% ଗଲେ କେତେ? ଆଉ ରହିଲା 80। ତାହେଲେ 80 ବାଇ କେତେ? 100। ଇଣ୍ଟୁ 10% ଗଲା କେତେ? ଆଉ ରହିଲା କେତେ? 90। 90 ବାଇ 100। ଏଟାକୁ ପୁରା ସଲ୍ଭ କରିବ। ଏଠି ଦେଖ, ଶୂନକୁ ଶୂନ କଟିଲା, ଏଠି ଶୂନକୁ ଶୂନ କଟିଲା, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଏଠି 2 ଚଉ 8, 2 ପଞ୍ଚା 10। ଏଟା 5 ଗଲେ 5 ଦୁଲେ 10। ଏଟା 5ରେ ଗଲେ କେତେ? 5 କେ 5 25, 15। ଏଟାକୁ ପୁରା ତାପରେ 2ରେ କାଟିଲେ 2 ଦୁଲେ 4। ଏଟା 5ରେ କାଟିଲେ, 5ରେ ଯଦି କାଟିବ, 5ରେ ଯଦି କାଟିବ, ଏଟା କେତେ? 5 ତିରି 15। ଏଟା ପୁରା ସଲ୍ଭ କଲେ 3 ଦୁଲେ 6, 6 9 54, ମାନେ 54 ପରସେଣ୍ଟେଜ୍ ବାହାରିଲା କ'ଣ? ଡିସକାଉଣ୍ଟ। ଟୋଟାଲ୍ ଆମର କେତେ? 100। 100 54 ଫେଡ଼ିଲେ ଆନ୍ସର୍ ହେବ 46 ପରସେଣ୍ଟେଜ୍, ଅପସନ୍ ହେବ ବି। 16 ନମ୍ବର ଦେଖ, the speed of a car from A to B is 60 kilometer per hour and the speed of return is 40 kilometer per hour. Find the average speed in kilometer per hour of the car. ଦେଖ, ଆଭରେଜ୍ ସ୍ପିଡ଼ର ଗୋଟେ ଫର୍ମୁଲା ଅଛି।
ଏଇଟା ହେଉଛି 2xy divided by x plus y kilometer per hour। ତ ଟୁକୁ ଟୁ ରହିଲା, ଏକ୍ସର ଭ୍ୟାଲୁ କେତେ? 60 ଇଣ୍ଟୁ ୱାଇର ଭ୍ୟାଲୁ କେତେ? 40 ଡିଭାଇଡ଼େଡ଼ ବାଇ 60 ପ୍ଲସ୍ 40। ତାହେଲେ 2 ଇଣ୍ଟୁ 60 ଇଣ୍ଟୁ 40 ଡିଭାଇଡ଼େଡ଼ କେତେ? 100। ଏଟାକୁ ପୁରା ସଲ୍ଭ କଲେ କେତେ ହେବ? ଏଠି ଶୂନକୁ ଶୂନ କଟିଲା, ଏଠି ଶୂନ ଶୂନ କଟିଲା, 6 6 24, 24 ଦୁଇଲେ କେତେ? 48। ତାହେଲେ ଆନ୍ସର୍ ହେବ ଅପସନ୍ ସି। 17 ନମ୍ବର ଦେଖ, if the diameter of a circle is 7 centimeter, find its area। ଗୋଟେ ସର୍କଲର ଡାଇମିଟର ଦେଲେ କେତେ? 7 ସେଣ୍ଟିମିଟର। ତାହେଲେ ରେଡ଼ିୟସ୍ କେତେ ହେବ? ଡି ବାଇ ଟୁ, ଡାଇମିଟର ଅଧା, ମାନେ 7 ବାଇ 2 ସେଣ୍ଟିମିଟର। ତାପରେ ଏରିଆ ଅଫ୍ ସର୍କଲ୍, ସର୍କଲର ଏରିଆର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ତାହେଲେ ପାଏର ଭ୍ୟାଲୁ କେତେ? 22 ବିଭକ୍ତ 7 ଇଣ୍ଟୁ ରେଡ଼ିୟସ୍ର ଭ୍ୟାଲୁ କେତେ? 7 ବାଇ 2 ଇଣ୍ଟୁ 7 ବାଇ 2। 7 7 କଟିଲା, ଏଠି ଦୁଇରେ କାଟିଲେ କେତେ? 11। 11 ସତା 77 ବାଇ 2। ଏଇଟା ଆନ୍ସର୍ ହେବ, ଏଇଟା କାଟିଲେ 38.5 centimeter square, option B ହେବ। 18 ନମ୍ବର ଦେଖ, the length of each side of rhombus is 25 meter and the length of a diagonal is 14 meter. What is the area of rhombus? ରମ୍ବସର area ପଚାରିଲା। ପ୍ରଥମେ ଗୋଟେ ରମ୍ବସଟେ କରିବ। ଦେଖ, ରମ୍ବସର ଡାଇଗ୍ରାମଟା ଏଇଭଳିଆ। ରମ୍ବସର ସବୁ ଯାକ ସାଇଡ଼୍ କ'ଣ? ଇକ୍ୱାଲ୍। ତ ଗୋଟେ ସାଇଡ଼୍ ଯଦି 25 ମିଟର ହେଲା, ତାହେଲେ ଏଟା ବି 25 ହେବ, ଏଟା ବି 25 ହେବ, ଏଟା ବି 25 ହେବ, କାରଣ ରମ୍ବସର ସବୁ ଯାକ ସାଇଡ଼୍ ଇକ୍ୱାଲ୍। ତାର ଦୁଇଟା ଡାଇଗୋନାଲ୍ ଥାଏ, ରମ୍ବସର ଦୁଇଟା ଡାଇଗୋନାଲ୍ ଥାଏ। ଡାଇଗୋନାଲ୍ ମାନେ ହେଉଛି କର୍ଣ୍ଣ। ତାହେଲେ ଗୋଟେ ଡାଇଗୋନାଲ୍ ତାହେଲେ କେତେ? 14। ଯଦି ଗୋଟେ ଡାଇଗୋନାଲ୍ 14 ହେଲା, ତାହେଲେ ଏଟା କେତେ ହେବ? ଏଟା 7 ହେବ, ଏଟା ବି 7 ହେବ, କାରଣ ଡାଇଗୋନାଲଟା ଅଧା ଅଧା ହେଇଯାଏ। ଏଟା ଯେତିକି ହେବ, ଏଟା ସେତିକି ହେବ। ତ ଇଏ ହେଲା 25, ଇଏ ହେଲା 7, ତାହେଲେ ଏଇଟା ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିବ ନା 25ର ସ୍କୋୟାର ମାଇନସ୍ 7ର ସ୍କୋୟାର ରୁଟ୍ ଓଭର କରିବ। 25ର ସ୍କୋୟାର ହେଲା 625, 7ର ସ୍କୋୟାର ହେଉଛି 49ର ରୁଟ୍ ଓଭର କରିବ। ତାହେଲେ 625ରୁ 49 ହେଲେ କେତେ? 576 ରୁଟ୍ ଓଭର, ଯେଉଁଟା ହେଉଛି 24, କାରଣ 24ର ସ୍କୋୟାର ହେଉଛି 576। ତାହେଲେ ଏଇଟା ଯଦି 24 ହେଲା, ତାହେଲେ ଏଇଟା ବି କେତେ ହେବ? 24 ହେବ, କାରଣ ଭାଙ୍ଗିଯିବ। ତାହେଲେ କରିବେ ଏରିଆ ଅଫ୍ ରମ୍ବସ୍। ରମ୍ବସର ଏରିଆ ସୂତ୍ର ହେଉଛି half into D1 into D2। D1 ହେଉଛି କ'ଣ? ଡାଇଗୋନାଲ୍ ୱାନ୍, ଆଉ ଡି ଟୁ ହେଉଛି ଡାଇଗୋନାଲ୍ ଟୁ, ବା half into product of diagonal। ତାହେଲେ ହାଫ୍କୁ ହାଫ୍ ରହିଲା। ତାହେଲେ ଡି ୱାନ୍ କେତେ? ଡି ୱାନ୍ ଥିଲା 14 ଇଣ୍ଟୁ ଡି ଟୁ କେତେ? 24, 24 କେତେ? 48। ଏଟା ଦୁଇ କାଲି 214, ଆଉ 48ରେ ଯଦି 7 ମଲ୍ଟିପ୍ଲାଏ କରିବୁ, 48 7 ମଲ୍ଟିପ୍ଲାଏ କଲେ ଏଟା ହେବ 336 ସ୍କୋୟାର ମିଟର। ଅପସନ୍ ହେବ ବି। 19 ନମ୍ବର ଦେଖ, ଫାଇଣ୍ଡ the value tour root over, tour root over, tour root over, two up to ଗଲା ଇନଫିନିଟି। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କ'ଣ କରିବ ନା ଯେଉଁଟା ରିପିଟେଡ଼ ହେଇଛି ଯେଉଁ ନମ୍ବରଟା, ତାର ସେଇଟା ହେଉଛି ଆନ୍ସର୍, ମାନେ 2 ହେବ ତାର ଆନ୍ସର୍। ଯଦି ଗୋଟେ କୋଶ୍ଚିନ୍ ପଚାରିବ ଥ୍ରୀର ରୁଟ୍ ଓଭର, ପୁଣି ଥ୍ରୀର ରୁଟ୍ ଓଭର, ପୁଣି ଥ୍ରୀର ରୁଟ୍ ଓଭର, ପୁଣି ଥ୍ରୀ ଅପ୍ ଟୁ ଗଲା ଇନଫିନିଟି, ତାହେଲେ ଆର ଆନ୍ସର୍ କେତେ ହେବ? ଆର ଆନ୍ସର୍ ସେଇ 3 ହେବ, ସେଇ ନମ୍ବରଟା ହେବ। 20 ନମ୍ବର ଦେଖ, if a plus one by a ଦେଲା 8, then a cube plus one by a କ୍ୟୁର value କେତେ ହେବ? ମନେକର ଏ ପ୍ଲସ୍ ୱାନ୍ ବାଇ ଏର ଭ୍ୟାଲୁ ପି ହେଲେ, ତାହେଲେ a cube plus one by a cube ଏହାର ଫର୍ମୁଲା କ'ଣ ହେବ? ପିର କ୍ୟୁବ୍ ମାଇନସ୍ ଥ୍ରୀ ପି। ଏଠି ପିର ଭ୍ୟାଲୁ ଦେଇଛି କେତେ? 8। ଏଇଟା ପିର ଭ୍ୟାଲୁ 8 ଦେଇଛି, ତାମାନେ 8ର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ 8। 8ର କ୍ୟୁବ୍ କେତେ? 512। 512 ମାଇନସ୍ ତିନି ଅଷ୍ଟା 24। ତାହେଲେ 512 24 ହେଲେ କେତେ? 428 ହେବ। ତାହେଲେ ଅପସନ୍ ହେବ ବି। 21 ନମ୍ବର ଦେଖ, all four angles of a quadrilaterals are equal, find their measurement। ଗୋଟେ କ୍ୱାଡ୍ରିଲେଟରାଲ୍ କରିବ, ଚାରିଟା କୋଣ। ସେ କହିଲା ପ୍ରତ୍ୟେକ କୋଣର ଭ୍ୟାଲୁ କେତେ? ପ୍ରତ୍ୟେକ କୋଣ ଭ୍ୟାଲୁ ହେଉଛି 90 ଡିଗ୍ରୀ। ମାନେ ସେ କହିଲା all four angles of a quadrilaterals are equal। ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ତାହେଲେ ଫାଇଣ୍ଡ there measurement. ତାହେଲେ ଗୋଟେ କୋଣ କେତେ ହେବ? 90 ଡିଗ୍ରୀ। ଆଉ ସବୁ ଯାକ କୋଣ ମିଶି କେତେ ଡିଗ୍ରୀ ହେବ? 360 ଡିଗ୍ରୀ। 22 ନମ୍ବର ଦେଖ, in a project a team of 54 members can do a work in 35 hour. In how many hour can 18 members do the same work? ଗୋଟେ ପ୍ରୋଜେକ୍ଟରେ 54ଟା ଲୋକ 35 ଘଣ୍ଟା କାମ କରନ୍ତି, ତାହେଲେ ସେଇ କାମଟାକୁ କେତେ ଲୋକ କେତେ ଘଣ୍ଟା ସାରିବେ? ତାହେଲେ କ'ଣ କରିବ? ଏଇଟା କରିବ 54ରେ ଗୁଣିବ କେତେ? 35 is equal to X ଗୁଣନ 18, ମାନେ ଏକ୍ସର ଭ୍ୟାଲୁ ବାହାର କରିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ is two 54 ଗୁଣନ 35 ଡିଭାଇଡ଼େଡ଼ 18। 18 ତିରି କେତେ? 54। ଆଉ 35 ତିରି ହେଉଛି 105। ଅପସନ୍ ହେବ ସି। 23 ନମ୍ବର ଦେଖ, find the mean ratio between 2 and 98। ଦେଖ, ମିନ୍ ରେସିଓର ଗୋଟେ ଫର୍ମୁଲା ଅଛି, ଏ ଇଣ୍ଟୁ ବିର ରୁଟ୍ ଓଭର।
ତେଣୁ 2 ଇଣ୍ଟୁ 98ର ରୁଟ୍ ଓଭର ହେବ। ତାହେଲେ 28 ଦୁଇଲେ କେତେ? 196 root over. ତାହେଲେ 14ର ସ୍କୋୟାର ହେଉଛି 196। ତାହେଲେ ଆନ୍ସର୍ ହେବ ଅପସନ୍ ଡି। 24 ନମ୍ବର ଦେଖ, find the fourth ratio number after 2, 4, 8। ଦେଖ, ଫୋର୍ଥ ରେସିଓ କହିଲେ ହେବ କିମ୍ବା ଏଟା ଫୋର୍ଥ ପ୍ରପୋର୍ସନାଲ୍ କହିଲେ ବି ହେବ। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ କେମିତି ବାହାରିବ? ତାର ଫର୍ମୁଲା ହେଉଛି BC divided ଏ। ଏଠି BC କେତେ? 4 ଇଣ୍ଟୁ 8, ଏର ବୋଲି କେତେ? 2। ତାହେଲେ 2 ଦୁଇଲେ 4, 4 ଅଷ୍ଟା 32। ଆନ୍ସର୍ ହେବ 2 ଦୁଇଲେ 4, 8 ଦୁଇଲେ 16, ସରି, 16 ହେବ। ଆନ୍ସର୍ ହେବ ଅପସନ୍ ସି। ଲାଷ୍ଟ ନମ୍ବର ଦେଖ, 25ଟା, if 5:9 proportional 6:27, then ଏକ୍ସର ଭ୍ୟାଲୁ କେତେ ହେବ? ଏଠି କରିବ 5 by 9 is equal to x by 27। 9 କାଟିଲେ 9 3 17, 9 3 କେତେ? 27। ତାର ଇମ୍ପ୍ଲାଇଜ୍ that X is କେତେ? 5 ଗୁଣ 3, ମାନେ 5 3 15। ତାର ଆନ୍ସର୍ ହେବ option D. Please subscribe my YouTube channel, like, share, comment. ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ଏବଂ ସେୟାର କର।